କେନ୍ଦ୍ରାପଡା ଆଳି ବ୍ଲକ ମନପୁର ଗାଁରେ ଉତ୍କଟ ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। 200ରୁ ଉର୍ଦ୍ଧ୍ୱ ପରିବାରକୁ ଏକମାତ୍ର ନଳକୂପ ହିଁ ଭରସା। 3 ମାସ ହେବ ନଳକୂପ ଅଚଳ ହୋଇପଡ଼ିଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ସରପଞ୍ଚ କହୁଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳର ସମସ୍ୟା ସମାଧାନ ହେବ। କେନ୍ଦ୍ରାପଡା ଆଳି ବ୍ଲକର ସଂସିଧା ପଞ୍ଚାୟତ ମାନପୁର ଗାଁରେ ଉତ୍କଟ ପାନୀୟ ଜଳର ସମସ୍ୟା। 12 ନମ୍ବର ୱାର୍ଡରେ 95ରୁ ଉର୍ଦ୍ଧ୍ୱ ଘର ପାଇଁ ମାତ୍ର ଗୋଟିଏ ନଳକୂପ ଭରସା। ଦୀର୍ଘ 3 ମାସ ହେବ ନଳକୂପଟି ଅଚଳ ହୋଇ ପଡ଼ିଥିବାରୁ ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂସିଧା ପଞ୍ଚାୟତ ମାନପୁର ଗାଁରେ ଲୋକେ ଜଳ ପାଇଁ ସେହି ନଳକୂପ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନଳକୂପଟି ଅଚଳ ହୋଇଥିବାରୁ ଲୋକେ ବାଧ୍ୟ ହୋଇ ନଦୀରୁ ପାଣି ପିଇ ଝାଡ଼ା ବାନ୍ତି ମହାମାରୀର ଆକ୍ରାନ୍ତ ହେଉଛନ୍ତି। ତେଣୁ ଗାଁରେ ଜଳ କଷ୍ଟ। ସେପଟେ ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ଭୂୟାଁ କହିଛନ୍ତି, ତୁରନ୍ତ ପାନୀୟ ଜଳର ସମସ୍ୟା ସମାଧାନ ହେବ। ଏପଟେ ସରକାର ତୁରନ୍ତ ଏ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମ ଗ୍ରାମରେ ପାନୀୟ ଜଳ ସମସ୍ୟା ଘୋର ଅନାଟନ ଭିତରେ ଚାଲିଛି। ଆଉ ପିଇବା ପାଇଁ ପାଣି ନାହିଁ। 35 ବର୍ଷ ହେଲା ଗୋଟେ ଟ୍ୟୁବୱେଲ୍ ତିଆରି ହେଇଥିଲା, ଡାନିରା ଟ୍ୟୁବୱେଲ୍, ସିଏ ଅଚଳ ଅବସ୍ଥାରେ ପଡ଼ିକି ରହିଛି 6 ମାସ, ଆଜକୁ 6 ମାସ ହେଲାଣି। ଏବଂ ବାରମ୍ବାର ଆମେ ପ୍ରଶାସନକୁ ଜଣାଇଛୁ, ଇଭିନ୍ ଆମର ସ୍ଥାନୀୟ ସରପଞ୍ଚକୁ ଜଣାଇଛୁ। ସରପଞ୍ଚ ବାରମ୍ବାର କହିବା ସତ୍ତ୍ୱେ ସରପଞ୍ଚ ଓଲଟି ଆମକୁ ଲୋକ ମରିଯାଆନ୍ତୁ ବୋଲି କହିଲେ। ଏଠି ଲୋକ ମରିଗଲେ କ'ଣ ହେଲା? ପାନୀୟ ଜଳ ନଈ ପାଣି ପିଇକି ମରିଯାଉନାହାନ୍ତି, ଆମକୁ କହିଲେ।
କେତେ ଦିନ ସମସ୍ୟା ହେଲାଣି?
ଇଏ 6 ମାସ ହେଲା ସମସ୍ୟା ହେଲାଣି। 6 ମାସ ହେଲା ଲୋକମାନେ ନଈରୁ ପାଣି ଆଣିକି ପିଉଛନ୍ତି, ଝାଡ଼ା ବାନ୍ତି, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଆମର ପାଣିର ସମସ୍ୟା, ପାଣି ସରପଞ୍ଚ କହିଲାରୁ 2-3 ମାସ ହେଲା ଭାଙ୍ଗି ଯାଇ ଟ୍ୟୁବୱେଲ୍। କହିଲା ବେଳକୁ ଦୌଡ଼ି ଆଜି ବାଗେଇବୁ କାଲି ବାଗେଇବୁ କରୁନାହାନ୍ତି। ଆମେ ନଈରୁ ପାଣି ଖାଉଛୁ, ପାଣି ଖାଇବାକୁ ବହୁତ ଅସୁବିଧା ହେଉଛି ଆମର ଏଠି। କହିଲା ବେଳକୁ ସରପଞ୍ଚ କହୁଛନ୍ତି ତମେ ମରିଯା, ତମେ ନ ପା।
କେତେ ଦିନ ସମସ୍ୟା ହେଲାଣି?
3 ମାସ ହେଇଗଲାଣି।
ସରପଞ୍ଚ ଟୋଟାଲ ଶୁଣୁନାହାନ୍ତି?
ଶୁଣୁନାହାନ୍ତି। କାଲି ଆସିଥିଲେ ସେ ମିଡ଼ିଆ ବାଲା, ପହରଦିନ ଆସିଥିଲେ। ଏବାଟେ ସରପଞ୍ଚ ଗଲେ, କହିଲେ ତମ ଘର କେଉଁଠି? ତାଙ୍କ ମିଡ଼ିଆ ବାଲାଙ୍କୁ କହିଲେ, ଆମ କତିକି ଯିବ ଦେଖା କରିବେ। ଆମେ ନିଜେ ଉପସ୍ଥିତ ଥିଲୁ।
ତାପରେ?
ମିଡ଼ିଆ ବାଲା କହିକି ଗଲେ।
ମୁଁ ସମସ୍ତ ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ କହୁଛି। ମୋର ଯେଉଁ 12 ନମ୍ବରରେ ଯେଉଁ ପାଣିର ସମସ୍ୟା ଉଠିଛି, ଇଏ ହେଉଛି 8-10 ଦିନର ସମସ୍ୟା। ଥରେ ଆସି BDO ପଠାଇଥିଲେ, ତା ଟ୍ୟୁବୱେଲ୍ କାର୍ଯ୍ୟ କାମ କରି ସେ ଲୋକ ପଠାଇଥିଲେ ଯେଉଁ ମିସ୍ତ୍ରୀ। ତାପରେ ସେକେଣ୍ଡ ତ ମୁଁ ତାଙ୍କୁ ଟ୍ୟୁବୱେଲ୍ ସହିତ ପଇସା ପ୍ଲସ୍ ପାର୍ଟସ୍ ଦେଇଥିଲି, ତାକୁ ବିକି ଦେଇଛନ୍ତି କ'ଣ କରିଛନ୍ତି ସେ କଥା ଜାଣିନି। ତଥାପି ମୋତେ କହିଲେ ପାଣି ବାହାରିଲାନି, ଇଏ ବାହାରିଲାନି। ପରଦିନ ମୋତେ କହିଲେ, ମୁଁ ଯାଇ BDOଙ୍କୁ ସେ କଥା ଜଣେଇଲି। ଜଣେଇବା ପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ବି 10-15 ଦିନ ଭିତରେ ମୁଁ ମିଡ଼ିଆ ଭାଇଙ୍କୁ ପ୍ରତିଶ୍ରୁତି ଦେଉଛି, 10-15 ଦିନ ଭିତରେ ତାଙ୍କ ପାଣି ପ୍ଲସ୍ ଯେଉଁ କୌଣସି ପ୍ରକାର ତାଙ୍କୁ ପାଣି ଦିଆହେଇଯିବ।